କ'ଣ ଆପଣ ହେବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବର? ଘରେ ବସି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି?
ନମସ୍କାର ସହିତ ସ୍ୱାଗତ କରୁଛି ମୁଁ ନିଲନ। ଆଜି ଆମେ ଗୋଟେ ଟପିକ୍ ଚୁଜ୍ କରିଛୁ। ଟପିକ୍ ହେଉଛି ୟୁଟ୍ୟୁବ୍ ରିଲେଟେଡ୍, କାରଣ ମୋତେ ବର୍ତ୍ତମାନ ବହୁତ ସାରା ସାଙ୍ଗମାନେ, ବହୁତ ସାରା ନ୍ୟୁ ଭ୍ୟୁଅର୍ସ ମୋର ଯେଉଁମାନେ ଆସୁଛନ୍ତି, ସମସ୍ତେ ପଚାରୁଛନ୍ତି, ୟୁଟ୍ୟୁବ୍ ରିଲେଟେଡ୍ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ସେଇ ସବୁ କ୍ୱେଶ୍ଚିନ୍ର ଉତ୍ତର ଆଜି ଆମେ ଦେବା ବିଟ୍ ବାଇ ବିଟ୍। ତ ଜେନେରାଲି ମୋତେ ଯେଉଁମାନେ ଦେଖା କରନ୍ତି, ସେମାନେ ମୋତେ ପାଞ୍ଚଟା କ୍ୱେଶ୍ଚିନ୍ ପଚାରନ୍ତି। Question number 1, YouTube channel open ହୁଏ କିପରି? କ୍ୱେଶ୍ଚିନ୍ ନମ୍ବର 2, କେତେ ବର୍ଷ ହେଲାଣି ୟୁଟ୍ୟୁବ୍ କରୁଛ? କ୍ୱେଶ୍ଚିନ୍ ନମ୍ବର 3, ମୋ ଚ୍ୟାନେଲକୁ ଟିକେ ପ୍ରମୋଟ କରିଦେବେ କି? କ୍ୱେଶ୍ଚିନ୍ ନମ୍ବର 4, ଭାଇ କେତେ ପଇସା ପାଇଲେଣି? କ୍ୱେଶ୍ଚିନ୍ ନମ୍ବର 5, ଭାଇ ଗୋଟେ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି, ମୋର ଭ୍ୟୁ କେମିତି ବଢ଼ିବା କିଛି ସଜେସନ୍ ଦିଅ। ତ ଟୋଟାଲ ଯେତେ ଆପଣ କ୍ୱେଶ୍ଚିନ୍ ପଚାରନ୍ତି, ସବୁ କ୍ୱେଶ୍ଚିନ୍ର ଆନ୍ସର ମୁଁ ଲାଷ୍ଟରେ ଦେବି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ଗୋଟେ ଜିନିଷ, ଯେଉଁଟା ଥମ୍ବନେଲରେ ଆପଣଙ୍କୁ ଲେଖା ହେଇଛି, ମାସକୁ ଇନକମ୍ କରିବେ 20,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, କ'ଣଟା ସତ? କ'ଣ ଓଡ଼ିଆ ୟୁଟ୍ୟୁବର ମାନେ ଏତେ ଆର୍ନିଂ କରିପାରିବେ? ଆସନ୍ତୁ ତାର ସତ୍ୟାସତ୍ୟ ଜାଣିବା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ବହୁତ ସାରା ଇନଫର୍ମେସନ୍ ମିସ୍ କରିଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇନ୍ ଆପଣମାନେ ମନେ ରଖନ୍ତୁ, "YouTube is a matter of self pleasure." ଠିକ୍ ଅଛି, ଏଇ ଲାଇନ୍ଟାକୁ ନୋଟ୍ କରିଦିଅନ୍ତୁ, ଆଗକୁ କାମରେ ଆସିବ। ତ ବର୍ତ୍ତମାନ ସମୟ କିଛି ଏମିତି ଆସି ପହଞ୍ଚି, ଆପଣ ରାସ୍ତାକୁ ବାହାରି ଗୋଟେ ପଥର ଉଠେଇବେ, କାହାକୁ ବି ଫୋପାଡ଼ି ଦିଅନ୍ତୁ, କେଉଁ ଦିଗକୁ ବି ଫୋପାଡ଼ି ଦିଅନ୍ତୁ, ଯଦି କାହାର ମୁଣ୍ଡରେ ସେ ପଥର ବାଜୁଛି, ତେବେ ଆପଣ ତାକୁ ପଚାରିବେ, "ଭାଇ, ତୁ ଗୋଟେ ୟୁଟ୍ୟୁବର କି?" ଆଇଦର ସେ ୟୁଟ୍ୟୁବର ହେଇଥାଇପାରେ ଅର୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥାଇପାରେ, ଅଦରୱାଇଜ ୟୁଟ୍ୟୁବରେ ୟୁଟ୍ୟୁବ୍ ଭିଡ଼ିଓ ବନେଇ କିଛି ସମୟ ପରେ ଛାଡ଼ି ଦେଇଥିବା ଲୋକ ସେଇ ଜଣ ହେଇଥାଇପାରେ। ଆଉ ଇଣ୍ଡିଆରେ ଯେବେଠୁ ଜିଓ ଡାଟା ଶସ୍ତା ଦେଇଦେଲାଣି, ଯୋଉଠି ବି ଦେଖନ୍ତୁ ଗଳି ଗଳିରେ ୟୁଟ୍ୟୁବର। ଗୋଟେ ସମୟ ଥିଲା 3 ବର୍ଷ ପୂର୍ବରୁ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ କରୁଥିଲି, ସମସ୍ତେ ଖୁସି ହେଉଥିଲେ, ଆରେ ସିଏ ଗୋଟେ ଭ୍ଲଗ୍ ବନଉଛି, ଭ୍ଲଗ୍ କ'ଣ ଗୋଟେ ଜିନିଷ। କିଛି ଜଣ କହୁଥିଲେ, କ'ଣ ଭିଡ଼ିଓ ବନଉଛି ଏଇଟା କି ଭ୍ଲଗ୍ କ'ଣ ଜିନିଷ, ମୁଣ୍ଡରେ ପଶେନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ, ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଗଲା, ଓଡ଼ିଆ ଭ୍ଲଗର, ଗଳି ଗଳିରେ ଓଡ଼ିଆ ଭ୍ଲଗର। ଆପଣ ଦେଖନ୍ତୁ, ଘରୁ ବାହାରୁଛନ୍ତି ଲୋକ, ହ୍ୟାଲୋ, ମୁଁ ଘରୁ ବାହାରିଲି, ବର୍ତ୍ତମାନ ଯାଉଛି ଆମ ସାଙ୍ଗ ଘରକୁ, ସାଙ୍ଗ ଘରେ ଯାଉଛି ପିକନିକ୍ କରିବି। ଏଇ ଟାଇପ୍ର କିଛି ଜିନିଷ ଚାଲିଛି ବର୍ତ୍ତମାନ, ଯାହାକୁ ଲୋକ ଭ୍ଲଗ୍ର ଆଖ୍ୟା ଦେଉଛନ୍ତି। ବଟ୍ କ'ଣ ସତରେ ଭ୍ଲଗ୍ର ମାନେ ଏଇଆ? ପଛପଟେ ଦେଖା ହେଇଛି ଫନନ୍ ନିଲନ। ଫନନ୍ ନିଲନ ହେଉଛି ମୋର ମେନ୍ ଚ୍ୟାନେଲ୍, ଯେଉଁଟା ହିନ୍ଦୀରେ ଅଛି। ଆପଣମାନେ ଯାଇ ଚେକ୍ କରିପାରନ୍ତି ଆଉ ସବସ୍କ୍ରାଇବ୍ ବି କରିଦେଇ ପାରନ୍ତି। ଏନିୱେ ଗାଇଜ୍, ତ ମେନ୍ ଟପିକ୍, ଓଡ଼ିଆ ୟୁଟ୍ୟୁବର ହିସାବରେ ଗୋଟେ ଲିମିଟ୍ 20,000ରୁ 1 ଲକ୍ଷ। ତ ଚାଲନ୍ତୁ କଥା ହେବା ସେଇ ଟପିକ୍ ଉପରେ। ପଏଣ୍ଟ ନମ୍ବର 1, ଯଦି ଆପଣ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ଯଦି ଆପଣ ୟୁଟ୍ୟୁବରେ ନୂଆ, ତେବେ ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖନ୍ତୁ କି ଚ୍ୟାନେଲକୁ ନିହାତି କଣ୍ଟିନ୍ୟୁ କରି ଚାଲନ୍ତୁ, ଭିଡ଼ିଓ ପକେଇ ଚାଲନ୍ତୁ, ପକେଇ ଚାଲନ୍ତୁ, କେବେ ବ୍ରେକ୍ ନିଅନ୍ତୁନି। ବ୍ରେକ୍ ଅର୍ଥାତ୍ ୱିକ୍ରେ ଆପଣ ଟାର୍ଗେଟ୍ ନିଅନ୍ତୁ କି ମୁଁ ଶନିବାର କି ରବିବାର କି ଆପଣଙ୍କ ଯେକୌଣସି ବାର 2ଟା କି 3ଟା ଆପଣ ଚୁଜ୍ କରନ୍ତୁ ଆଉ ନିହାତି ଭିଡ଼ିଓ ପକାନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ଦରକାର କଣ୍ଟେଣ୍ଟ, ଆଉ ତା ପୂର୍ବରୁ ଆପଣଙ୍କୁ ଦରକାର ଟପିକ୍ ଅଫ୍ the channel. ଯଦି ଆପଣ ଯେକୌଣସି ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛନ୍ତି, ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଚ୍ୟାନେଲ୍ ଆପଣ କେଉଁ ଉପରେ ଖୋଲିବେ। ଆପଣ ଭ୍ଲଗ୍ କରିବେ, ଟେକ୍ ଉପରେ ଇନଫର୍ମେସନ୍ ଦେବେ କି କମେଡ଼ି କରିବେ, କ'ଣ କରିବେ, କେଉଁ ଜିନିଷଟା ଆପଣଙ୍କ ପାଖରେ ପର୍ସନାଲ କ୍ୱାଲିଟି ଅଛି, ଆଗ ସେଇଟାକୁ ଜାଣନ୍ତୁ, ଦେନ୍ ୟୁଟ୍ୟୁବକୁ ଆସନ୍ତୁ। ଅଦରୱାଇଜ ବହୁତ ହଇରାଣ ହେଇଯିବେ। ପଏଣ୍ଟ ନମ୍ବର 3, ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଣନ୍ତୁ କି ଆପଣ କ'ଣ କରିପାରିବେ ଆଉ ସେଇ ଜିନିଷଟାକୁ କେତେ ଟାଇମ୍ ପର୍ଯ୍ୟନ୍ତ କରିପାରିବେ। ମୁଁ ବର୍ତ୍ତମାନ ଦେଖୁଛି ବହୁତ ମୋର ସାଙ୍ଗମାନେ କମେଡ଼ି ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ କରିଦେଉଛନ୍ତି, ଗୋଟେ ଗ୍ରୁପ୍ ହେଇଯାଉଛନ୍ତି, ସେମାନେ କମେଡ଼ି ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି। କିନ୍ତୁ କ'ଣ ହେଉଛି ନା, କିଛି ଦିନ ପରେ ଧୀରେ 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 ଚ୍ୟାନେଲ୍ ଡାଉନ୍ ହେଇଯାଉଛି। ଆଇଦର ସମସ୍ତେ ଚ୍ୟାନେଲ୍ ଛାଡ଼ି ଚାଲି ଯାଉଛନ୍ତି, ଅଦରୱାଇଜ କିଛି କନସିଷ୍ଟାନ୍ସି ରହୁନି। ଆଜି ପକେଇଲେ ବର୍ଷେ ପରେ ଗୋଟେ ଭିଡ଼ିଓ ପକେଇବେ। କ'ଣ ପାଇଁ ଜିନିଷଟା ହେଉଛି କି ଆପଣଙ୍କର ୟୁନିଟି ରହୁନି ଆଉ ଗୋଟେ ଜୋସ୍ ହେଇଯାଏ, ଆରେ ସେ କରୁଛି ମୁଁ କରିବି, ଗୋଟେ ଜୋସ୍ ହେଇଯାଏ। ତ ଏଇ ଜିନିଷଟାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆଇଦର ନିଜେ ଷ୍ଟାର୍ଟ କରନ୍ତୁ ଅର୍ ଏମିତିଆ ଗୋଟେ ଗ୍ରୁପ୍ କ୍ରିଏଟ୍ କରନ୍ତୁ, ଯେଉଁ ଗ୍ରୁପଟା ଆପଣଙ୍କୁ କେବେ ଛାଡ଼ିବେନି କି ଆପଣ ସେ ଗ୍ରୁପକୁ ଛାଡ଼ି ଯିବେନି। ଠିକ୍ ଅଛି, ଷ୍ଟାର୍ଟ କରିବା ଆଗରୁ ଆପଣ ଜାଣନ୍ତୁ କି ଆପଣ କେଉଁ ଯାଏଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ସପୋଜ ଆପଣ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଚ୍ୟାନେଲକୁ ଆପଣ କଣ୍ଟିନ୍ୟୁ କଲେଣି 2 ବର୍ଷ, ଆଟଲିଷ୍ଟ ଗୋଟେ ଟାଇମ୍ ଲିମିଟ୍ 2 ବର୍ଷ ମିନିମମ୍ ଟାଇମ୍ ଲିମିଟ୍ଟା ମୁଁ କହୁଛି ଆପଣଙ୍କୁ। ୟୁଟ୍ୟୁବରେ ଯଦି ଆପଣ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଇନକମ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ତ 2 ବର୍ଷ ଆପଣଙ୍କୁ ଲାଗିବ, ଯଦି ଆପଣ ଧୀରେ ଧୀରେ କଣ୍ଟେଣ୍ଟ ଛାଡ଼ୁଛନ୍ତି। ଆଉ ଯଦି ଡେଲି ଛାଡ଼ୁଛନ୍ତି କି କ'ଣ କରୁଛନ୍ତି, ସିଏ ଅଲଗା କଥା। ତ ଧୀରେ ଧୀରେ ଯଦି ଆପଣ କଣ୍ଟେଣ୍ଟ ଛାଡ଼ୁଛନ୍ତି, ତ 2 ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ସେଇ ଭିତରେ ଆପଣ ଟାର୍ଗେଟ୍ ଫିକ୍ସ କରନ୍ତୁ, ଜଷ୍ଟ ଲାଇକ୍ କି ଆପଣ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ କି ଆପଣଙ୍କର ଫାଷ୍ଟ ପେମେଣ୍ଟ ଆସିବ। ପେମେଣ୍ଟକୁ ଆପଣ କେବେ ଚାହିଁବେନି, ଏଇ ଜିନିଷଟା ମୁଁ ଫାଷ୍ଟରୁ କହିଦେଉଛି। ପେମେଣ୍ଟକୁ ଚାହିଁବେନି, ଗୋଟେ ସକ୍ସେସ୍ ଲେଭେଲ୍ ପାଇଁ ଚାହିଁବେ। ଜଷ୍ଟ ଲାଇକ୍ କି 1000 ସବସ୍କ୍ରାଇବର କି।
କି 5000 ଘଣ୍ଟା ୱାଚ୍ ଟାଇମ୍ କି 10,000 ଘଣ୍ଟା ୱାଚ୍ ଟାଇମ୍, ଏଇ ଜିନିଷଟାକୁ ଦେଖିବେ। କେବେ ଦେଖିବେନି ଯେ ମୁଁ 5000 ଟଙ୍କା ଇନକମ୍ କରିବି 6 ମାସ ପରେ। ଏଇଟା ଟାର୍ଗେଟ୍ ନେଇ ଚାଲିଲେ ଆପଣ ଫେଲିୟର ହେଇଯିବେ ଆଉ ଆପଣଙ୍କ କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ଥିବ, ସେ ବି ବିଗିଡ଼ିଯିବ। ସୋ ଟଙ୍କାଟାକୁ ମାଇନସ୍ କରିନିଅନ୍ତୁ। ଯେଉଁଟା ଆପଣଙ୍କୁ ଫାଷ୍ଟରେ କ'ଣ କହିଥିଲି, YouTube is a matter of self pleasure. ତ ଫାଷ୍ଟ ଯେଉଁ ଜିନିଷଟା ଆପଣଙ୍କୁ କହିଲି, ସେଲ୍ଫ ପ୍ଲେଜର, ନିଜକୁ ଗୋଟେ ଖୁସି ମିଳିବା ପାଇଁ ଆପଣ ୟୁଟ୍ୟୁବ୍ କରନ୍ତୁ। ପଇସା ପରେ ଆସିବ, କିନ୍ତୁ ଇନକମ୍ ନିହାତି ହେବ। ତ ପଏଣ୍ଟ ନମ୍ବର 5, ଯେଉଁଟାକି ବର୍ତ୍ତମାନ ପିଲାମାନେ ଦେଖାଯାଉଛି, ସବୁ ଯୁବପିଢ଼ିଙ୍କଠି ଦେଖାଯାଉଛି କି ଘରେ ପରମିସନ୍ ନ ନେଇ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦେଉଛନ୍ତି। ସେ ତାକୁ ଦେଖିଲା, ଆରେ ସିଏ କରୁଛି, ତାକୁ ଦେଖିଲା, ସିଏ କରୁଛି, ତ ମୁଁ କାହିଁ ନ କରିବି? ତ ଏମିତି ଷ୍ଟାର୍ଟ କରିଦେଉଛନ୍ତି। କିଛି ଦିନ ପରେ ଘର ଲୋକ ଜାଣି ଦେଉଛନ୍ତି, ଆରେ ଇଏ କ'ଣ ୟୁଟ୍ୟୁବ୍ କ'ଣ କରୁଛି, କ'ଣ ଏମିତି ଭିଡ଼ିଓ ବନଉଛି? କିଛି ବୁଝନ୍ତିନି। ଜେନେରାଲି ଘର ଲୋକ ଏଇ ଜିନିଷ ଉପରେ କିଛି ବୁଝନ୍ତିନି, ଯେପର୍ଯ୍ୟନ୍ତ ଆପଣ କ୍ଲିୟର ନ ବୁଝେଇଛନ୍ତି। ତ ସେଇ ଜିନିଷଟା ଫାଷ୍ଟ ଆପଣ ଆପଣଙ୍କ ଘର ଲୋକଙ୍କୁ ବୁଝାନ୍ତୁ କି ଏମିତି ଗୋଟେ ଜିନିଷ ଅଛି, କରିବି କି କରିବିନି। ଯଦି ଆପଣ ଘରେ ପରମିସନ୍ ଦେଉନାହାନ୍ତି କି ଆପଣଙ୍କ ଘରେ ପୁରା ଆପଣ ଚାପି ଦେଇ ରଖିଦେଉଛନ୍ତି, ତେବେ ଦୟାକରି ସେ ଜିନିଷ କଣ୍ଟିନ୍ୟୁ କରନ୍ତୁନି। ଇନ୍ ଫ୍ୟୁଚର୍ ଆପଣ କେତେବେଳେ ବି କିଛି କରିପାରନ୍ତି, ବଟ୍ ଯଦି ଆପଣଙ୍କୁ ଲାଗୁଛି ନା, ମୁଁ 100% କରିଦେବି, 2 ବର୍ଷ ଭିତରେ କି 3 ବର୍ଷ ଭିତରେ ଟାର୍ଗେଟ୍ ନେଇ କରିଦେବି, ଦେନ୍ ଘରେ ଭଲସେ ବୁଝାନ୍ତୁ ଆଉ ପରମିସନ୍ ନେଇ ଜିନିଷଟା ଷ୍ଟାର୍ଟ କରନ୍ତୁ। ନହେଲେ କ'ଣ ହେବ କି ଆପଣଙ୍କ ଚ୍ୟାନେଲ୍ ଗୋଟେ ପର୍ଟିକୁଲାର ବେସ୍ରେ ଉପରକୁ ଉଠି ସାରିବନି, ତାପରେ କ'ଣ ହେବ କି ଘରେ ଝଗଡ଼ା ହେଇଯିବ, କିଛି ହେବ, ଆପଣଙ୍କ ଚ୍ୟାନେଲଟା ସେଇଠୁ ଡାଉନ୍ ହେଇଯିବ। ଏମିତି ବହୁତ ଚ୍ୟାନେଲ୍ ଅଛି, ଏଇ ପେଜ୍ଟା ପୁରା ଫୁଲ୍ ହେଇଯିବ। ପଏଣ୍ଟ ନମ୍ବର 6, ଡେଲି ରିସର୍ଚ୍ଚ କରନ୍ତୁ। ଆପଣ ଯେକୌଣସି ଟପିକ୍ରେ ଚ୍ୟାନେଲ୍ ବନାଉଛନ୍ତି, ଭ୍ଲଗ୍ ହଉ, ଟେକ୍ ହଉ, କମେଡ଼ି ହଉ, ଯାହା ବି ହଉ, ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ କି ଟ୍ରେଣ୍ଡିଂରେ କ'ଣ ଅଛି। ଯେଉଁ ଜିନିଷଟା ଟ୍ରେଣ୍ଡିଂରେ ଅଛି, ଯଦି ଆପଣ ସେଇ ଜିନିଷଟା ଫଲୋ କରିକି ଭିଡ଼ିଓ ପକେଇଲେ, ଦେନ୍ ଆପଣଙ୍କ ଚ୍ୟାନେଲ୍ ଜଲ୍ଦି ଗ୍ରୋ କରିବ। ଫାଷ୍ଟ ଏଇ ଜିନିଷଟା ମାଇଣ୍ଡରେ ରଖନ୍ତୁ। ତା ଅର୍ଥ ନୁହେଁ ଯେ ମୁଁ ଯାଉଛି ବରା ଖାଇ is not a content. ମୁଁ ଯାଉଛି ବରା ଖାଇ, କେତେ ଜଣ ଲୋକ ସର୍ଚ୍ଚ କରୁଥିବେ? ମୁଁ ଯାଉଛି ବରା ଖାଇ, କେତେ କେହି ତ ସର୍ଚ୍ଚ କରୁନଥିବେ ନା ପ୍ରାୟ। ତ ଆପଣଙ୍କୁ ସେ ଜିନିଷର ଭ୍ୟୁ ମିଳିବ କେମିତି? ହଁ, ଆଇଦର କିଏ ବରା କି କ'ଣ ସର୍ଚ୍ଚ କଲା, ମେ ବି ଆପଣଙ୍କ ଭିଡ଼ିଓ ସେ ଯାହା ର୍ୟାଙ୍କ ହେଇଯାଇଛି, ତାହେଲେ ଆପଣଙ୍କୁ ଭ୍ୟୁ ଆସିପାରେ। ସେ ବହୁତ ଅଧିକ ଜିନିଷ ଅଛି। ଯଦି ଆପଣମାନେ କେତେବେଳେ କହିବେ ର୍ୟାଙ୍କ କ'ଣ, ଟ୍ୟାଗ୍ କ'ଣ, ଡେସ୍କ୍ରିପସନ୍ କେମିତି ଲେଖାଯାଏ, ଯଦି ଆପଣ କହିବେ, କେବେ ପରେ ଭିଡ଼ିଓ ବନେଇବି। ଅଦରୱାଇଜ୍ ଖାଲି ଏଇ ଜିନିଷଟା ଜାଣନ୍ତୁ କି ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବା ଦରକାର ଆଉ ସେଇଭଳିଆ ଜିନିଷ ଆପଣଙ୍କୁ ଲେଖିଥିବା ଦରକାର। ଫେଲିଓର ହେବେ ନ ହେବେ, ସେଇ ଜିନିଷଟା ଭାବିକି କେବେ ୟୁଟ୍ୟୁବକୁ ଆସନ୍ତୁନି। ଆପଣ ଭାବନ୍ତୁ କି ମୁଁ କିଛି ନା କିଛି କରି ଦେଖିବି, ତାହେଲେ ଯାଇ ୟୁଟ୍ୟୁବକୁ ଆସିଲେ ଆପଣ ସକ୍ସେସ୍ ପାଇବେ। ଯେଉଁ ଜିନିଷଟା କହିଲି, ଡେଲି ରିସର୍ଚ୍ଚ କରନ୍ତୁ। ଆପଣଙ୍କ ପାଖରେ ରିସର୍ଚ୍ଚ କରିବା ପାଇଁ ବହୁତ ଜିନିଷ ଅଛି। ଟିଭି ଅଛି, ମୋବାଇଲ ଅଛି, ଗୁଗୁଲ ଅଛି, ଆପଣଙ୍କ ଘରୁ ପେପର ଆସୁଥିବ, ପେପର ବି ଅଛି। ରିସର୍ଚ୍ଚ କରନ୍ତୁ କେଉଁ ଜିନିଷଟା ଟ୍ରେଣ୍ଡିଂ ଅଛି ଆଉ ସେଇ ଜିନିଷଟା ଯଦି ଆପଣ ଭଲସେ ବୁଝେଇ ପାରିଲେ, ଆପଣଙ୍କର ସବସ୍କ୍ରାଇବର ଯଦି ବୁଝିପାରିଲେ, ଦେନ୍ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ଯେମିତି ମୁଁ ବର୍ତ୍ତମାନ ଗୋଟେ ଟପିକ୍ ଆପଣଙ୍କୁ ନେଇଛି ଆଉ ଏଇ ଟପିକ୍ ଉପରେ ଆପଣଙ୍କୁ ବୁଝାଉଛି, ଆପଣ ଯଦି ବୁଝିପାରୁଛନ୍ତି, ତେବେ ହିଁ ଯାଇ ମୋ ଏ ଯେଉଁ ମେହନତଟା ସକ୍ସେସ୍ ହେବ। ଅଦରୱାଇଜ୍ କିଛି ଲାଭ ନାହିଁ। ମୁଁ ବକ୍ ବକ୍ ହେଉଛି, ଆପଣ ବୁଝିପାରନ୍ତେ କ'ଣ କହିଲା, କ'ଣ ସବୁ କହୁଛି। ତ ସେଇ ଜିନିଷଟା ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯେହେତୁ ଆପଣଙ୍କର ନୂଆ ଚ୍ୟାନେଲ୍ ଅଛି, ତ ଗୋଟେ ରାତିରେ କେବେ ସକ୍ସେସ୍ ଆସେନି, ଠିକ୍ ଅଛି? ଆପଣଙ୍କୁ ଶିଖିବାକୁ ପଡ଼ିବ। 3 ବର୍ଷ ପୂର୍ବେ ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ମୁଁ କଥା କହିପାରୁନଥିଲି। କ୍ୟାମେରାକୁ ଦେଖିଲା ବେଳେ, ଗୋଟେ କ୍ୟାମେରା ସାଙ୍ଗରେ ବର୍ତ୍ତମାନ କଥା ହେଉଛି ନା, ତ କ୍ୟାମେରାକୁ ଦେଖିକିରି କଥା କହିବା ମାନେ ପୁରା ବହୁତ କାଠିକର ପାଠ, ଯେଉଁ ଜିନିଷଟା କୁହନ୍ତି, ବହୁତ କଷ୍ଟ। କେହି କୁଆଡ଼େ ନଥିବେ ରୁମ୍ରେ। ବର୍ତ୍ତମାନ ମୁଁ ଯେଉଁ ଆପଣମାନଙ୍କ ସହିତ କଥା ହେଉଛି, ରୁମ୍ରେ କେହି ବି ନାହାନ୍ତି, ମୁଁ କ୍ୟାମେରା ସହିତ କଥା ହେଉଛି। ତ ସେଇ ଜିନିଷଟା ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବହୁତ ଦିନ, ବହୁତ ଦିନ ଲାଗିବାକୁ ପଡ଼ିବ, ଦେନ୍ ଯାଇ ଆପଣ କହିପାରିବେ କଥା। ତ ସେଇ ଯେଉଁ ପ୍ରାକ୍ଟିସ୍ ପିରିୟଡ଼ଟାକୁ ଆପଣଙ୍କୁ ମାଇନସ୍ କରିବାକୁ ପଡ଼ିବ ଆପଣଙ୍କ ଟାଇମ୍ ଲିମିଟ୍ରୁ, ଯେ ଏତିକି ଟାଇମ୍ ମୁଁ ପ୍ରାକ୍ଟିସ୍ କଲି। ଆଉ ଯଦି ଆପଣ ଖାଲି କହିବେ ନାହିଁ, ମୁଁ ଏଣ୍ଟ୍ରି କଲା ମାନେ ୟୁଟ୍ୟୁବରେ ପଇସା ପାଇବି, ସେ ଜିନିଷ ଆଉ ନାହିଁ, ଠିକ୍ ଅଛି? ତ ଏମିତି ହେବନି। ଆପଣ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆପଣଙ୍କୁ ଏକ୍ସପିରିଏନ୍ସ ଗେନ୍ କରିବାକୁ ପଡ଼ିବ, ବହୁତ ଜିନିଷ ଶିଖିବାକୁ ପଡ଼ିବ, ବହୁତ ଲୋକଙ୍କୁ ଦେଖିବାକୁ ପଡ଼ିବ, ତେବେ ଯାଇ ଆପଣ ଶିଖିବେ ଆଉ ଆପଣଙ୍କୁ ସେ ପଇସା କଥା ଆସିପାରେ। ଅଦରୱାଇଜ୍ ସକ୍ସେସ୍ ଗୋଟେ ଜିନିଷ, ଯଦି ଆପଣ ସକ୍ସେସ୍ ପାଇଗଲେ, ୟୁଟ୍ୟୁବରେ ଖାଲି ଗୁଗୁଲ ଆଡସେନ୍ସରୁ ଇନକମ୍ ଆସେନି, ବହୁତ ସୋର୍ସ ଅଛି, ଏତେ ସୋର୍ସ ଅଛି। ଆପଣ କହିବେ ୟୁଟ୍ୟୁବରେ କିଏ ଇନକମ୍ ହେଉଛି, ୟୁଟ୍ୟୁବରେ କିଛି ଇନକମ୍, ମୁଁ ୟୁଟ୍ୟୁବ ଇନକମ୍ ଚାହୁଁନି। ଗୋଟେ ଜିନିଷ ଆପଣ ଦେଖନ୍ତୁ, ବଡ଼ ବଡ଼ ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ୟୁଟ୍ୟୁବର ଇନକମ୍କୁ ଚାହାନ୍ତିନି, ଠିକ୍ ଅଛି? କ'ଣ ପାଇଁ ନା ତାଙ୍କ ପାଖରେ ଏତେ ଆଡ଼ିସନାଲ୍ ଇନକମ୍ ଅଛି ଥ୍ରୁ ୟୁଟ୍ୟୁବ, ସେମାନେ ୟୁଟ୍ୟୁବର ଇନକମ୍, ଆଡସେନ୍ସ ଇନକମ୍କୁ ଚାହାନ୍ତିନି। ଆଉ ଆଡସେନ୍ସ ଇନକମ୍ ତାଙ୍କର ସେ ଗୋଟେ ମାସ ଭିତରେ ଖର୍ଚ୍ଚ ହେଇଯାଉଥିବ, ସବୁ ତକ ଖର୍ଚ୍ଚ ହେଇଯାଉଥିବ। ନମ୍ବର 7, ଧୈର୍ଯ୍ୟ ଅର୍ଥାତ୍ ପେସେନ୍ସ। ୟୁଟ୍ୟୁବ ଗୋଟେ ଜିନିଷ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପେସେନ୍ସ ନାହିଁ, ଦେନ୍ ୟୁଟ୍ୟୁବର ହେବା ପାଇଁ ଚିନ୍ତା କରନ୍ତୁ ନାହିଁ। କ'ଣ ପାଇଁ? ଟିକଟକ୍ ଆଉ ଇନଷ୍ଟାଗ୍ରାମ ରିଲ୍ସ ଦୁଇଟା ଜିନିଷ ବର୍ତ୍ତମାନ ଚାଲିଥିଲା। ଟିକଟକ୍ ବ୍ୟାନ୍ ହେଇଯାଇଛି, ଇନଷ୍ଟାଗ୍ରାମ ରିଲ୍ସ ଚାଲିଛି। ତ ଇନଷ୍ଟାଗ୍ରାମ ରିଲ୍ସରେ ଆପଣମାନେ ଦେଖିଥିବେ କ'ଣ ଚାଲିଛି, ଜଷ୍ଟ 15 ସେକେଣ୍ଡର କଣ୍ଟେଣ୍ଟ, I think 15 ସେକେଣ୍ଡର କଣ୍ଟେଣ୍ଟ। ଲୋକଙ୍କୁ ଦରକାର ଅଳ୍ପ ସମୟରେ ଜଲ୍ଦି ସୁଖ, ଠିକ୍ ଅଛି? କମ୍ ସମୟ ମେହନତ କରିବେ, ଜଲ୍ଦି ପ୍ଲେଜର ପାଇବେ କି ମନି ପାଇବେ ଏଇ ଜିନିଷଟା, କି ଫେମ୍ ପାଇଯିବେ ଏଇ ଜିନିଷଟା। କିନ୍ତୁ ଦେଖନ୍ତୁ, ସେ ଯେଉଁ ଟିକଟକ୍ ଷ୍ଟାର ମାନେ ନାଚୁଥିଲେ, ଯାହା ବି କରୁଥିଲେ, ହୁଏତ କିଛିଟା ଲୋକଙ୍କୁ ଆପଣ ଚିହ୍ନିଥିବେ। ଲକ୍ଷେ ଲୋକରେ ତିନି ଚାରି ଜଣଙ୍କୁ ଆପଣ ଚିହ୍ନିଥିବେ, ଠିକ୍ ଅଛି। ବହୁତ ଲୋକ ଟିକଟକ୍ ଆଉ ଏଇ ଇନଷ୍ଟାଗ୍ରାମ ରିଲ୍ସ ସବୁ କରୁଛନ୍ତି। କ'ଣ ପାଇଁ ସେମାନେ ସକ୍ସେସ୍ ହେଉଛନ୍ତି କି ତାଙ୍କ କଣ୍ଟେଣ୍ଟ କିଛି ୟୁନିକ୍ ଅଛି, ତାଙ୍କର ବ୍ୟବହାର କି କ୍ୟାମେରା ଆଗରେ ମୁଭମେଣ୍ଟ କିଛି ୟୁନିକ୍, ସେଇଥିପାଇଁ ସେମାନେ ସକ୍ସେସ୍ ହେଉଛନ୍ତି। ଆଉ ଯଦି ଆପଣ ଟିକଟକର କିମ୍ବା ସେ ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ଚାହୁଁଛନ୍ତି, ତ ସିଏ ଅଲଗା ଫିଲ୍ଡ, ସେ ଉପରେ ମୋର ନଲେଜ ନାହିଁ, ମୁଁ ଫେର କିଛି କହିବା ପାଇଁ ଚାହିଁବିନି। କିନ୍ତୁ ୟୁଟ୍ୟୁବକୁ ଯଦି ଆସିଛନ୍ତି, ତ ଆପଣଙ୍କୁ ଏଠି ବହୁତ ଜିନିଷ ଶିଖିବାକୁ ପଡ଼ିବ। ଫାର୍ଷ୍ଟ, ଆପଣଙ୍କୁ ସୁଟିଂ ଶିଖିବାକୁ ପଡ଼ିବ। ସେକେଣ୍ଡ, ଏଡ଼ିଟିଂ ଶିଖିବାକୁ ପଡ଼ିବ। ଥାର୍ଡ, ଡେସ୍କ୍ରିପସନ୍ ଶିଖିବାକୁ ପଡ଼ିବ କି ଡେସ୍କ୍ରିପସନ୍ କେମିତି ଲେଖାଯାଏ। ଫୋର୍ଥ, ଟ୍ୟାଗ୍ସ ଦେବାକୁ ପଡ଼ିବ। ଫିଫ୍ଥ, ଥମ୍ବନେଲ୍ ଦେବାକୁ ପଡ଼ିବ। ସିକ୍ସଥ, ଭାଇରାଲ କଣ୍ଟେଣ୍ଟକୁ ଆପଣଙ୍କୁ ଡେଲି ସର୍ଚ୍ଚ କରିବାକୁ ପଡ଼ିବ। ସେଭେନ୍ଥ, କେଉଁମାନେ ଆପଣଙ୍କ ଭିଉଅର୍ସ ସେମାନଙ୍କୁ ଜାଣିବାକୁ ପଡ଼ିବ। ଏଇଟ୍ଥ, କେଉଁମାନେ ଆପଣଙ୍କୁ ଲାଇକ୍ କରୁଛନ୍ତି, ଆପଣଙ୍କର କେଉଁ କଣ୍ଟେଣ୍ଟକୁ ବେଶୀ ଲୋକ ଲାଇକ୍ କରୁଛନ୍ତି, ତାକୁ ବି ଜାଣିବାକୁ ପଡ଼ିବ। କେତେ କଥା ଅଛି, ଆପଣ ଦେଖୁଛନ୍ତି ତ। ଏମିତି ନୁହେଁ କି ଆପଣ ଏଣ୍ଟ୍ରି କରିଗଲେ ଆଉ ୟୁଟ୍ୟୁବରେ just jump and earning start ନୁହେଁ। ତ ଆପଣଙ୍କୁ ଏଇ ସବୁ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ହେଉଛି ମେନ୍ ଜିନିଷ ଯେଉଁଟା ୟୁଟ୍ୟୁବରେ କରିବାକୁ ପଡ଼ିବ। ବହୁତ ବହୁତ ପେସେନ୍ସ ଦରକାର। ଆଉ ଏଇଟା ଆଜିକାଲି ଆମ ଯୁବପିଢ଼ିଙ୍କ ପାଖରେ ନାହିଁ। ହ୍ୱାଟ୍ସଆପ୍ରେ କିଛି ଦିନ ତଳେ ଏଇ ଜିନିଷଟା ମୁଁ ପୋଷ୍ଟ କରିଥିଲି କି ଆମ ଯୁବପିଢ଼ିଙ୍କର ବର୍ତ୍ତମାନ ପେସେନ୍ସ ଲେଭେଲ୍ ବହୁତ କମ୍। ସମସ୍ତେ ଚାହୁଁଛନ୍ତି କି ଆମେ ଆଜି କାମ ଆରମ୍ଭ କଲୁ, କାଲିଠୁ ଆର୍ନିଂ ଷ୍ଟାର୍ଟ ହେଇଯାଉ। ଏଇଟା ସମସ୍ତେ ଚାହୁଁଛନ୍ତି, କିନ୍ତୁ ଏଇଟା ପସିବଲ୍ ନୁହେଁ ୟୁଟ୍ୟୁବରେ। ଯଦି ଆପଣ ସେଇଭଳିଆ ଜିନିଷ ଦରକାର, ତ ଆପଣ ଜବ୍ କରିପାରିବେ। ଜବ୍ କଲେ ସେ ଜିନିଷଟା ହେଇପାରେ, ବିଜନେସ୍ ଷ୍ଟାର୍ଟ କରିପାରିବେ, କିନ୍ତୁ ଏଠି ସେ ଜିନିଷ ନୁହେଁ। କିନ୍ତୁ ଏଠି ଗୋଟେ କଥା, ୱାନ୍ସ ଆପଣ ସକ୍ସେସ୍ ପାଇଗଲେ ୟୁଟ୍ୟୁବରେ, ପଛକୁ ଫେରିକି ଦେଖିବାକୁ ଆପଣ ପଡ଼ିବନି। ଆଉ ଯଦି ଆପଣ ରେଗୁଲାରିଟି ମେଣ୍ଟେନ୍ କରୁଛନ୍ତି, ବଲେ ବଲେ ଯେଉଁ ଜିନିଷ କୁହନ୍ତି, ସେ ଜିନିଷ ଏଇଠି ଷ୍ଟାର୍ଟ ହେଇଯିବ। ତ ଫ୍ରମ୍ the beginning ମୁଁ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ କହିଥିଲି। ଏବେ ବର୍ତ୍ତମାନ ଆପଣ ସେ ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର ଦେଉଛି। Question number 1, YouTube channel open ହୁଏ କେମିତି? କିଛି ଦରକାର ନାହିଁ। ଯଦି ଆପଣ ଜିମେଲ୍ ଅଛି, ତ ଆପଣ ଥରେ ଯାଇ ସେଇ ଯେଉଁ ଚ୍ୟାନେଲ୍ ସେଟିଂ ଅଛି, your channel ଗୋଟେ ଅପସନ୍ ଅଛି ୟୁଟ୍ୟୁବରେ, ସେଇ ଜାଗାକୁ ଚାଲି ଯାଆନ୍ତୁ। Your channel touch କରିବେ, ସେଇଠି ଆପଣ ଆପଣଙ୍କ ଚ୍ୟାନେଲ୍ ନାଁ ଦେଇଦେବେ, ଚ୍ୟାନେଲ୍ ଓପନ୍ ହେଇଗଲା। ବାସ୍, ଭିଡ଼ିଓ ପକେଇ ଚାଲନ୍ତୁ। ପରେ କେତେବେଳେ କଷ୍ଟମାଇଜ୍ କରିବେ, ତା କଷ୍ଟମାଇଜ୍ ବି କରିବାକୁ ପଡ଼େ। ତ ଯଦି ଆପଣ ଆଉ ଟିକେ ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆଭେଲେବଲ୍ ଅଛି, କେମିତି ଚ୍ୟାନେଲ୍ ଖୋଲନ୍ତି ଯାଇ ଦେଖିଦେଇ ପାରନ୍ତି। ମୁଁ କେତେ ବର୍ଷ ହେଲା ୟୁଟ୍ୟୁବ୍ କରୁଛି? 3 ବର୍ଷ ହେଲା ୟୁଟ୍ୟୁବ୍ କରୁଛି। ଫନ୍ ନିଲନ ହେଉଛି ମେନ୍ ଚ୍ୟାନେଲ୍, ଯେଉଁଟା ଆପଣ ସର୍ଚ୍ଚ କରନ୍ତୁ ଆଉ ଜାଣିପାରିବେ। ସେଠି ବହୁତ ସାରା କଣ୍ଟେଣ୍ଟ ଅଛି। ଗୁଡ଼େ କଣ୍ଟେଣ୍ଟ ମୁଁ ହାଇଡ୍ କରିଦେଲିଣି, କାରଣ ମୋର କଣ୍ଟେଣ୍ଟ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ଫନ୍ ନିଲନ ହେଉଛି ମେନ୍ ଚ୍ୟାନେଲ୍, 3 ବର୍ଷ ହେଇଗଲାଣି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତି, ମୋ ଚ୍ୟାନେଲକୁ ପ୍ରମୋଟ୍ କରିଦେବେ କି? ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ବି ନୂଆ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କ ଚ୍ୟାନେଲ୍ ପ୍ରମୋଟ୍ କରିବା ପସିବଲ୍ ହେବନି। ପ୍ରମୋଟ୍ କରିବାଟାରେ କିଛି ଲାଭ ହେବନି। ପ୍ରମୋଟ୍ ଧର ମୋର ଯେଉଁ ଭିଉଅର୍ସ ଅଛନ୍ତି, ସେମାନେ ମୋତେ ଦେଖିବା ପାଇଁ ଆସିଛନ୍ତି, ମୋ ଭ୍ଲଗ୍ ଦେଖିବା ପାଇଁ ଆସିଛନ୍ତି, ସେମାନେ ଆପଣଙ୍କ ଚ୍ୟାନେଲକୁ ଯିବେ ନ ଯିବେ କହିହେବନି। ସେକେଣ୍ଡ କଥା, ମୁଁ ଯେଉଁ ଜିନିଷ କମ୍ୟୁନିଟି ଟ୍ୟାବ୍ରେ ପକାଏ, ମୁଁ ବି କମ୍ୟୁନିଟି ଟ୍ୟାବ୍ରେ ରେଗୁଲାରିଟି ନାହିଁ। ମୋର କମ୍ୟୁନିଟି ଟ୍ୟାବ୍ ଆପଣ ଦେଖନ୍ତୁ, କେଉଁ 2 ସପ୍ତାହ ତଳେ କି ମାସେ ତଳେ ବୋଧେ କିଛି ପୋଷ୍ଟ କରିଥିବି। ଆପଣଙ୍କ ଭିଡ଼ିଓ ସେଠି ପ୍ରମୋଟ୍ କଲେ କିଛି ଲାଭ ହେବନି, ଭିଉଅର୍ସ ଆସିବେନି। ଆଉ ଗୋଟେ କଥା, କାହାକୁ ବି କୁହନ୍ତୁନି କି ଆପଣ ପ୍ରମୋଟ୍ କରିଦେବା ପାଇଁ, ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ କମିଯାଇପାରେ। କ୍ୱେଶ୍ଚିନ୍ ନମ୍ବର 4, ମୁଁ କେତେ ପଇସା ଇନକମ୍ କଲିଣି? ମୁଁ କିଛି ପଇସା ଏପର୍ଯ୍ୟନ୍ତ ଇନକମ୍ କରିନି। ଯାହା ବି ଇନକମ୍ ଅଛି, ସବୁ ଗୁଗଲ ଆଡ଼ସେନ୍ସରେ ପଡ଼ିଛି। ବହୁତ କମ୍ ଅଛି, ବହୁତ କମ୍। ମୁଁ କହିଦେଇପାରିବି ଏତିକି ଅଛି, ଯେଉଁଟା ମୋତେ ମିଳିବନି, $100 ନହେଲା ଯାଏଁ ତ ମିଳେନି। ମୁଁ ବର୍ତ୍ତମାନ ଖାଲି ଏଇଭଳିଆ ଗୋଟେ ସ୍ପିକର କିଣିପାରିବି, ଏତିକି ମାତ୍ର ପଇସା ଅଛି। 3 ବର୍ଷରେ ଏତିକି ଆର୍ନିଂ ହେଇଛି। ତ ବୁଝିଲେ ତ କେତିକି ମେହନତ କରିବାକୁ ପଡ଼ିବ। ସେ ପଇସା ମିଳିବନି ଯେପର୍ଯ୍ୟନ୍ତ $100 ନ ହେଇ, ସେ ଆସିବନି। ଠିକ୍ ଅଛି, ଏତିକି ହିଁ ମୋ ଆର୍ନିଂ। ଆଉ ଆର୍ନିଂ ବର୍ତ୍ତମାନ ମୋ ପାଖକୁ କିଛି ଆସିନି, ସେସବୁ ଆଡ଼ସେନ୍ସ ଅଛି। ସୋ ମୋ ପାଖକୁ ଆସିଥିବା ଆର୍ନିଂ ହେଉଛି ଟୋଟାଲ ଜିରୋ, ଏକଦମ ଜିରୋ। ନେକ୍ସଟ, ମୋର ଭ୍ୟୁ କେମିତି ବଢ଼ିବ, ଯେଉଁଟା ନ୍ୟୁ ଚ୍ୟାନେଲ୍ ମାନେ ପଚାରନ୍ତି। ଦେଖନ୍ତୁ, ଭ୍ୟୁ ବଢ଼ିବା ପାଇଁ ଆପଣଙ୍କୁ ଏଇଆ କରିବାକୁ ପଡ଼ିବ, ଟାଇଟେଲ୍, ଥମ୍ବନେଲ୍ ଆଣ୍ଡ ଡେସ୍କ୍ରିପସନ୍, ତାପରେ ଭଲସେ ଧ୍ୟାନ ଦେବାକୁ ପଡ଼ିବ। ଆଉ କିଛି ବି ଗଳା ବାଟ ନାହିଁ ଯେଉଁବାଟେ ଆପଣ ଯାଇ ପଶିଯିବେ ଆଉ ସହଜରେ ପାଇଯିବେ ଭ୍ୟୁ, ସେମିତି କିଛି ବି ନାହିଁ। ହଁ, ଗୁଗୁଲରେ ଗୋଟେ ଜିନିଷ ଅଛି, ଆପଣ ଗୁଗୁଲ ଆଡ଼ସେନ୍ସରେ ପ୍ରମୋଟ୍ କରିପାରିବେ ଆପଣଙ୍କ ଭିଡ଼ିଓକୁ, କିନ୍ତୁ ତାର ୱାଚ୍ ଟାଇମ୍ ଆପଣଙ୍କୁ ମିଳିବନି। ତ ସେଇଟା ଗୋଟେ ଜିନିଷ ଆପଣଙ୍କ ମାଇନସ୍ ପଏଣ୍ଟ ରହିଯିବ। ତ ଏଇସବୁ ଜିନିଷ ଧ୍ୟାନ ଦିଅନ୍ତୁ। ଆଉ ଆପଣ ଭିଡ଼ିଓ ବନେଇବା ପୂର୍ବରୁ ପାଞ୍ଚ ଥର ଭାବନ୍ତୁ ଆଉ ଏଇ ସବୁ ପଏଣ୍ଟକୁ ଆଉ ଥରେ ଆନାଲିସିସ୍ କରିନିଅନ୍ତୁ, ଅଦରୱାଇଜ୍ ଭିଡ଼ିଓକୁ ଆଉ ଥରେ ପ୍ଲେ କରି ଦେଖିନିଅନ୍ତୁ, ସବୁ ତ ପଏଣ୍ଟ ଆପଣଙ୍କୁ ମିଳିଯିବ। ଭିଡ଼ିଓ ରଖିବା ପୂର୍ବରୁ ଆପଣଙ୍କୁ ମୁଁ ଦୁଇଟା ପଏଣ୍ଟ କହିବା ପାଇଁ ଚାହେଁ, ଲାଷ୍ଟ ଦୁଇଟା ପଏଣ୍ଟ। ଫାର୍ଷ୍ଟ ହେଲା ଆପଣଙ୍କୁ କହିଥିଲି, ଗୋଟେ ପଏଣ୍ଟ କହିଥିଲି, ସେକେଣ୍ଡ ପଏଣ୍ଟଟା କହୁଛି। ଫାର୍ଷ୍ଟ ପଏଣ୍ଟ କହିଥିଲି, YouTube is a matter of self pleasure. Point number 2, YouTube salutes only the rising sun. ସମସ୍ତେ ଦୁନିଆରେ ସମସ୍ତେ ଦେଖନ୍ତୁ, ଯେତେବେଳେ ସକାଳ ସୂର୍ଯ୍ୟ ଉଦୟ ହେଉଛନ୍ତି, ଆପଣ ନିହାତି ନମସ୍କାର କରୁଥିବେ ସୂର୍ଯ୍ୟଙ୍କୁ। ତ ସେଇ ଜିନିଷଟା ଦ୍ୱିପହର ସୂର୍ଯ୍ୟଙ୍କୁ କେହି ନମସ୍କାର କରନ୍ତିନି। ଯଦି ୟୁଟ୍ୟୁବ୍ ଦେଖିଲା କି ଆପଣ ୱାନ୍ସ ଗ୍ରୋ କରିଗଲେ, ଦେନ୍ ଆପଣଙ୍କ ପାଖରେ ଆର୍ନିଂର ସୋର୍ସ ଗଦା ହେଇଯିବ, ସ୍ପନ୍ସରସିପ୍ ପାଇଯିବେ, ଆପଣଙ୍କର
ଆଫିଲେଟ୍ ମାର୍କେଟିଂ ଚାଲିବ, ଆଡସେନ୍ସରୁ ବି ଆପଣ ଇନକମ୍ କରିବେ, ବହୁତ ସାରା ସୋର୍ସ ଆପଣଙ୍କୁ ମିଳିଯିବ। ତ ସେଇଟା ହେଉଛି ମେନ୍ କଥା। ତ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଟିନ୍ୟୁ କରିବାଟା ଗୋଟେ ବହୁତ ବଡ଼ କଥା, ଟାଇମ୍ ଦେବାଟା ବହୁତ ବଡ଼ କଥା। ମୁଁ ବି ବର୍ତ୍ତମାନ ଟାଇମ୍ ଦେଇପାରୁନଥିଲି ଏଇ ଚ୍ୟାନେଲକୁ, ଆଜି ଟାଇମ୍ ଦେଇକିରି ଭିଡ଼ିଓଟେ ବନଉଛି। ନେକ୍ସଟ ଆପଣଙ୍କୁ ଭଲ ଭଲ ଭିଡ଼ିଓ ମିଳିଯିବ। ବାସ୍, ଆପଣଙ୍କୁ କୋଶ୍ଚିନ୍ କିଛିଟା ଥିଲା, ତ ତାର ଆନ୍ସର ଦେଉଥିଲି। ସବୁ ପଏଣ୍ଟକୁ ଆଉଥରେ ଆନାଲିସିସ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ଆପଣ ତଳେ କମେଣ୍ଟରେ ପଚାରି ପାରନ୍ତି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେଇ ପାରନ୍ତି, ଆଗକୁ ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. Thanks for watching.